ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ଯେଉଁଠି ଲୋକମାନେ ଏକାଠି ହେବେ, ଯେଉଁଠି ଆମେ ପରମିସନ୍ ଦେଇଥିଲୁ, ସେ ପରମିସନ୍ ଗୁଡ଼ା ଯେହେତୁ କ୍ୟାନସେଲ୍ ହେଲା, ସେଠି ଯାଇ ତାଙ୍କୁ ଥାନା ଅଧିକାରୀମାନଙ୍କୁ କୁହାହେଇଛି ଯାଇ କହିବା ପାଇଁ। ଲୋକ ଏକାଠି ନ ହେବା ପାଇଁ ଆମେ କହିଛେ, କିନ୍ତୁ ଧୀରେ ଧୀରେ ଆମର ଯେଉଁ ମ୍ୟୁନିସିପାଲ କର୍ତ୍ତୃପକ୍ଷ ଅଛନ୍ତି କ'ଣ ନିଷ୍ପତ୍ତି କରୁଛନ୍ତି ଆମେ ଅପେକ୍ଷା କରିଛୁ, କାରଣ ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି। ଯାହା ସେମାନେ ନିଷ୍ପତ୍ତି ନେବେ ଆମେ ସେ ଅନୁସାରେ କାର୍ଯ୍ୟ କରିବୁ। ତାଙ୍କୁ ଯେଉଁ ଅନୁମତି ଦିଆଯାଇଥିଲା ସେସବୁ ଅନୁମତି ରଦ୍ଦ ହେଲା। ବର୍ତ୍ତମାନ ପୋଲିସ ବିଭାଗ ତରଫରୁ ଆମେ ଯାହା ଅନୁମତି ଦେଇଥିଲୁ କାର୍ଯ୍ୟକ୍ରମ ପାଇଁ, ପ୍ରସେସନ୍ ପାଇଁ, ସଭା ସମିତି ପାଇଁ, ସବୁ ଅନୁମତିକୁ ରଦ୍ଦ କରିଦେଲୁ ଏବଂ ସେ ଅନୁସାରେ ଆମେ ସମସ୍ତଙ୍କୁ ଜଣେଇବୁ। ଜଣେଇବା ପାଇଁ କିଛି ସମୟ ଲାଗିବ ନିଶ୍ଚୟ, କିନ୍ତୁ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ। ଯାହା ଦେହ ଖରାପ ହେବ ସାଙ୍ଗେ ସାଙ୍ଗେ ତାକୁ ଛୁଟିରେ ଯିବା ପାଇଁ, ଘରକୁ ଚାଲିଯିବା ପାଇଁ ଆମେ କହିଛୁ, ଯେଉଁଥିପାଇଁ ତାକୁ ଛୁଟି ଆବେଦନ କରିବାକୁ ପଡ଼ିବ ନାହିଁ, ତାକୁ ଅନ୍ ଡ୍ୟୁଟି ଯିବା ପାଇଁ ଆମେ କହିଛୁ।